ଆଜି ସକାଳର ବଡ଼ ଖବର। ସକାଳୁ ସକାଳୁ ଘଟିଲା ବଡ଼ ଅଘଟଣ। ସୂଚନା ମୁତାବକ, 20 ଫୁଟ ତଳକୁ ଖସି ପଡ଼ିଲା ଯାତ୍ରୀବାହୀ ବସ୍। ବସ୍ରେ ଥିବା ଯାତ୍ରୀମାନଙ୍କ ମଧ୍ୟରୁ 3 ଜଣ ଗୁରୁତର ହୋଇଥିବା ନେଇ ସୂଚନା ମିଳିଛି। ସୂଚନା ମୁତାବକ, ସୁନ୍ଦରଗଡ଼ ଜିଲ୍ଲା ବରରାଇ ଥାନା ଅନ୍ତର୍ଗତ ଉପରବାହାଠାରେ ଆଜି ସକାଳୁ ସକାଳୁ ଏହି ଦୁର୍ଘଟଣା ଘଟିଥିବା ନେଇ ଖବର ଆସିଛି। ବସ୍ଟି ଲହୁଣୀପଡ଼ାରୁ ଭୁବନେଶ୍ୱର ଯାଉଥିବା ନେଇ ଜଣାପଡ଼ିଛି। ଏଥିରେ ଆହତ ହୋଇଥିବା ସମସ୍ତ ଯାତ୍ରୀଙ୍କୁ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଯାଇଥିବାର ସୂଚନା ମିଳିଛି। ଆଜି ସକାଳର ବଡ଼ ଖବର। ସକାଳୁ ସକାଳୁ ଘଟିଲା ବଡ଼ ଅଘଟଣ। ସୂଚନା ମୁତାବକ, 20 ଫୁଟ ତଳକୁ ଖସି ପଡ଼ିଲା ଯାତ୍ରୀବାହୀ ବସ୍। ବସ୍ରେ ଥିବା ଯାତ୍ରୀମାନଙ୍କ ମଧ୍ୟରୁ 3 ଜଣ ଗୁରୁତର ହୋଇଥିବା ନେଇ ସୂଚନା ମିଳିଛି। ସୂଚନା ମୁତାବକ, ସୁନ୍ଦରଗଡ଼ ଜିଲ୍ଲା ବରରାଇ ଥାନା ଅନ୍ତର୍ଗତ ଉପରବାହାଠାରେ ଆଜି ସକାଳୁ ସକାଳୁ ଏହି ଦୁର୍ଘଟଣା ଘଟିଥିବା ନେଇ ଖବର ଆସିଛି। ବସ୍ଟି ଲହୁଣୀପଡ଼ାରୁ ଭୁବନେଶ୍ୱର ଯାଉଥିବା ନେଇ ଜଣାପଡ଼ିଛି। ଏଥିରେ ଆହତ ହୋଇଥିବା ସମସ୍ତ ଯାତ୍ରୀଙ୍କୁ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଯାଇଥିବାର ସୂଚନା ମିଳିଛି। ଆଜି ସକାଳର ବଡ଼ ଖବର। ସକାଳୁ ସକାଳୁ ଘଟିଲା ବଡ଼ ଅଘଟଣ। ସୂଚନା ମୁତାବକ, 20 ଫୁଟ ତଳକୁ ଖସି ପଡ଼ିଲା ଯାତ୍ରୀବାହୀ ବସ୍। ବସ୍ରେ ଥିବା ଯାତ୍ରୀମାନଙ୍କ ମଧ୍ୟରୁ 3 ଜଣ ଗୁରୁତର ହୋଇଥିବା ନେଇ ସୂଚନା ମିଳିଛି। ସୂଚନା ମୁତାବକ, ସୁନ୍ଦରଗଡ଼ ଜିଲ୍ଲା ବରରାଇ ଥାନା ଅନ୍ତର୍ଗତ ଉପରବାହାଠାରେ ଆଜି ସକାଳୁ ସକାଳୁ ଏହି ଦୁର୍ଘଟଣା ଘଟିଥିବା ନେଇ ଖବର ଆସିଛି। ବସ୍ଟି ଲହୁଣୀପଡ଼ାରୁ ଭୁବନେଶ୍ୱର ଯାଉଥିବା ନେଇ ଜଣାପଡ଼ିଛି। ଏଥିରେ ଆହତ ହୋଇଥିବା ସମସ୍ତ ଯାତ୍ରୀଙ୍କୁ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଯାଇଥିବାର ସୂଚନା ମିଳିଛି। ଆଜି ସକାଳର ବଡ଼ ଖବର। ସକାଳୁ ସକାଳୁ ଘଟିଲା ବଡ଼ ଅଘଟଣ। ସୂଚନା ମୁତାବକ, 20 ଫୁଟ ତଳକୁ ଖସି ପଡ଼ିଲା ଯାତ୍ରୀବାହୀ ବସ୍। ବସ୍ରେ ଥିବା ଯାତ୍ରୀମାନଙ୍କ ମଧ୍ୟରୁ 3 ଜଣ ଗୁରୁତର ହୋଇଥିବା ନେଇ ସୂଚନା ମିଳିଛି। ସୂଚନା ମୁତାବକ, ସୁନ୍ଦରଗଡ଼ ଜିଲ୍ଲା ବରରାଇ ଥାନା ଅନ୍ତର୍ଗତ ଉପରବାହାଠାରେ ଆଜି ସକାଳୁ ସକାଳୁ ଏହି ଦୁର୍ଘଟଣା ଘଟିଥିବା ନେଇ ଖବର ଆସିଛି। ବସ୍ଟି ଲହୁଣୀପଡ଼ାରୁ ଭୁବନେଶ୍ୱର ଯାଉଥିବା ନେଇ ଜଣାପଡ଼ିଛି। ଏଥିରେ ଆହତ ହୋଇଥିବା ସମସ୍ତ ଯାତ୍ରୀଙ୍କୁ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଯାଇଥିବାର ସୂଚନା ମିଳିଛି।